ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହି ସମ୍ମିଳନୀ ସମ୍ପର୍କରେ ସାରଳା ଗବେଷକ ତଥା କବି ଡକ୍ଟର ଅଭିରାମ ଦାସଙ୍କୁ ଭେଟିଥିଲେ ଧିଷଣାର ସମ୍ପାଦକ ଡକ୍ଟର ଶର୍ମିଳା ମହାପାତ୍ର। ଆସନ୍ତୁ ଶୁଣିବା ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବାରେ ସାରଳା ମହାଭାରତର କ'ଣ ଭୂମିକା ରହିଛି ଏବଂ ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର ବାର୍ତ୍ତା କ'ଣ ରହିଛି।
ସାରଳା ବିଶ୍ୱ ଭାଷା ସମ୍ମିଳନୀକୁ ଏମ୍ବିସି ଟିଭି ତରଫରୁ ସୁସ୍ୱାଗତ କରୁଛି। ଆଜି ଏଇ ଏମ୍ବିସି ଟିଭି ଷ୍ଟୁଡ଼ିଓରେ ଆମ ସହିତ ଉପସ୍ଥିତ ରହିଛନ୍ତି କବି, ଗବେଷକ, ଭାବୁକ, ଚିନ୍ତକ ଡକ୍ଟର ଅଭିରାମ ଦାସ ମହୋଦୟ। ତାଙ୍କଠାରୁ ଆମେ ସାରଳା ଦାସଙ୍କର ମହାଭାରତ ସମ୍ପର୍କରେ, ଚରିତ୍ର ସମ୍ପର୍କରେ, ଭାଷା ସମ୍ପର୍କରେ, ସାହିତ୍ୟ ସମ୍ପର୍କରେ ନାନା କଥା ଘଟଣା ଶୁଣିବା। ସାର୍ଙ୍କୁ ଷ୍ଟୁଡ଼ିଓ ତରଫରୁ ସୁସ୍ୱାଗତ କରୁଛି। ସାରଳାଙ୍କ ମହାଭାରତ ଉପରେ ଆପଣ ବହୁତ ଗୁଡ଼ିଏ ଗବେଷଣା କରିଛନ୍ତି। ତେବେ ମୋର ପ୍ରଶ୍ନ ରହିଲା, ଆପଣ ସାରଳା ଦାସଙ୍କ ମହାଭାରତ ପଢ଼ିଲା ବେଳେ ଆମର ବ୍ୟାସଙ୍କ ସାରଳା ମହାଭାରତ, ସଂସ୍କୃତ ମହାଭାରତ ଅଛି, ତେବେ ସାରଳା ଆଉ ସଂସ୍କୃତ ମହାଭାରତ ଭିତରେ ଆପଣ କ'ଣ ମୌଳିକତା ସାରଳାଙ୍କ ମହାଭାରତରେ ଅନୁଭବ କରିଛନ୍ତି?
ଦେଖନ୍ତୁ, ସଂସ୍କୃତ ମହାଭାରତ ହେଉଛି ମୂଳ ମହାଭାରତ। ତାକୁ ଅନୁସରଣ କରିକିରି ବିଭିନ୍ନ ପ୍ରାନ୍ତୀୟ ଭାଷାରେ ବିଭିନ୍ନ ସାହିତ୍ୟ ସୃଷ୍ଟି ହେଇଛି। ସେଥିପାଇଁ ଆମର ଓଡ଼ିଶାରେ ଆଦିକବି ସାରଳା ଦାସ ମହାଭାରତ ଯେଉଁ ରଚନା କରିଛନ୍ତି, ତାଙ୍କର ମୌଳିକତା ବହୁ କ୍ଷେତ୍ରରେ ଅଛି ସେଥିରେ। କାହିଁକିନା ତାଙ୍କର ମୌଳିକତା ହେଉଛି ପ୍ରଥମ ତାଙ୍କର ଆମର ଆମେ ଯାହା ଜାଣିଛେ, ସାଧାରଣତଃ ପୁରାଣରେ ଆମର ଦୁଇଟି ବଂଶ ଶାସନ କରିଛନ୍ତି। ଗୋଟେ ହେଉଛନ୍ତି ଆପଣଙ୍କର ଚନ୍ଦ୍ରବଂଶ, ଗୋଟେ ହେଉଛି ସୂର୍ଯ୍ୟବଂଶ। ସୂର୍ଯ୍ୟବଂଶକୁ ନେଇକି ଆମର ରାମାୟଣରେ ଯେତେ କାହାଣୀ, ସେ ଘଟଣା, ସେ ଚରିତ୍ର ସେପଟରେ ରହିଲେ। ଚନ୍ଦ୍ରବଂଶକୁ ନେଇକି ଆମର ମହାଭାରତ ସୃଷ୍ଟି ହେଇଛି। କାହିଁକିନା ସୋମବଂଶର ରାଜା ହେଉଛନ୍ତି ପ୍ରଥମ ସୋମ ବା ଚନ୍ଦ୍ରବଂଶର ରାଜା ହେଉଛନ୍ତି ଚନ୍ଦ୍ର। ତାଙ୍କ ପୁତ୍ର ହେଲେ ବୁଧ, ବୁଧଙ୍କ ପୁତ୍ର ହେଲେ ପୁରୁରବା ଏବଂ ପୁରୁରବା ଉର୍ବଶୀଙ୍କର ପୁତ୍ର ହେଲେ ଆୟୁ, ଆୟୁଙ୍କ ପୁତ୍ର ହେଲେ ନଘୋଷ ବା ନହୁଷ ଯାହାକୁ ଆମେ କହୁଛେ, ସେ ନହୁଷଙ୍କ ପୁତ୍ର ହେଲା ଯଯାତି। ସାରଳା ଦାସ ଏଇଠି ଟିକେ ମୌଳିକତା ସୃଷ୍ଟି କଲେ ଯେ ନହୁଷଙ୍କର ଯେଉଁ ପୁତ୍ର ଥିଲେ ଯଯାତି, ଯଯାତି ସଂସ୍କୃତ ମହାଭାରତରେ କୁହାହେଇଛି ଯେ ଯଯାତିଙ୍କର ଦୁଇଟି ପତ୍ନୀ ଥିଲେ। ସେ ହେଉଛନ୍ତି ଆପଣଙ୍କର ଅସୁରଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନାଁ ଦେବଯାନୀ, ଆପଣଙ୍କର ଅସୁର ରାଜ ବୃଷପର୍ବାଙ୍କର କନ୍ୟା ହେଲେ ଶର୍ମିଷ୍ଠା। ସେଇ ଶର୍ମିଷ୍ଠାଙ୍କ ଔରସରୁ ଜନ୍ମ ହୋଇଥିଲେ ପୁରୁ, ଆଉ ଦେବଯାନୀଙ୍କ ଔରସରୁ ଜନ୍ମ ହୋଇଥିଲେ ଯଦୁ। ଯଦୁବଂଶ, ଯଦୁଙ୍କ ନାମ ଅନୁସାରେ ଯଦୁବଂଶ ପ୍ରସିଦ୍ଧ। ପୁରୁଙ୍କ ବଂଶରେ ଥିଲେ କୁରୁ। ସେ କୁରୁ ବଂଶରେ କୁରୁଙ୍କ ନାମ ଅନୁସାରେ କୁରୁବଂଶ ପ୍ରତିଷ୍ଠା ହେଇ ସେଇଠୁ ମହାଭାରତ ଆରମ୍ଭ ହୋଇଛି ବୋଲି ଏଇଟା ଆପଣ ସଂସ୍କୃତରେ ଅଛି। କିନ୍ତୁ ସାରଳା ଦାସଙ୍କର ମୌଳିକତା ହେଲା, ସାରଳା ଦାସ ଯଯାତିଙ୍କର 9ଟି ରାଣୀ ଥିଲେ ବୋଲି କହିଥିଲେ। ସେଥିରେ ଶର୍ମିଷ୍ଠା ଆଉ ଦେବଯାନୀ ଦୁଇଟି ରାଣୀ ସହିତ ଆଉ ଜଣେ ରାଣୀ ଥିଲେ, ଯେଉଁ 7 ଜଣ ରାଣୀ, ତାଙ୍କ ଭିତରେ ଜଣେ ଥିଲେ ଓଡ଼ିଆଣୀ ଭାରିଜା। ଏ କଥା ସେ କହିଛନ୍ତି। ସେଇ 7 ରାଣୀଙ୍କ ଭିତରେ ଓଡ଼ିଆଣୀ ଭାରିଜାର ଶ୍ରେଷ୍ଠ ପୁତ୍ର ଥିଲେ ପୁରୁ। ସେଇ ପୁରୁଙ୍କ ଓଡ଼ିଆଣୀ ଭାରିଜାରଠୁ ପୁରୁ ଜନ୍ମ ହୋଇକରି ମହାଭାରତ ସୃଷ୍ଟି ହେଇଛି। ଏହା ହିଁ ସାରଳାଙ୍କର ମୌଳିକତା। ଇଏ ହେଉଛି ଗୋଟେ ଘଟଣା। ସେମିତି ବିଭିନ୍ନ ଚରିତ୍ର ଅଛି ସାରଳାଙ୍କର ମୌଳିକ। ଗୋଟିଏ ଉଦାହରଣ ଦେଇହେବ, ଗୋଟେ ଚରିତ୍ର ସାରଳା ସୃଷ୍ଟି କରିଛନ୍ତି, ଭାରଦା ନାମକ ଗୋଟେ ଚରିତ୍ର। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେବ, ସେତେବେଳେ ପଞ୍ଚୁ ପାଣ୍ଡବ, କୃଷ୍ଣ, ପାଞ୍ଚ ଭାଇ ସେମାନେ ମିଶିକିରି ସେମାନେ ଗୋଟେ ପଚାରିଲେ, ସହଦେବ ପଚାରିଲେ, କହିଲେ ଭୀମକୁ, ଯୁଧିଷ୍ଠିର ପଚାରିଲେ ଯେତେବେଳେ ସହଦେବକୁ, କହିଲେ ଇଏ ମହାଭାରତର ଫଳାଫଳଟା କ'ଣ ହେବ ଆଗକୁ? ସେଥିପାଇଁ ସହଦେବ କହିଲେ ଭୀମକୁ, ତୁ ଯା ସେ ଯାଜପୁର, ଯେଉଁ ଯାଜପୁର ବୈତରଣୀ କୂଳ, ସେଠି ଗୋଟେ ବରଗଛ ନିକଟରେ ଗୋଟେ କୁଟୀର ଅଛି। ଦେଖନ୍ତୁ ସାରଳାଙ୍କର କେମିତି ମୌଳିକତା, ଆମ ଯାଜପୁରକୁ ଆଣିକି ସାରଳା ମହାଭାରତରେ ଥୋଇଲେ ଯେ ଯଜ୍ଞ ନଗର ବୋଲି ତାକୁ ସେ କହିଛନ୍ତି ଯେ ତମେ ସେଠି ଯାଇକି ପହଞ୍ଚିବ, ସେଇ ଯେଉଁ ଲୋକଟା ଅଛି ତାକୁ ତମେ ଧରିକି ଆଣିବ। ଇଏ ଯେତେବେଳେ ଯାଇକି ଭୀମ ପହଞ୍ଚିଲେ, ଦେଖିଲେ ଖରାଦିନ ବୈତରଣୀ ନଦୀ କୂଳରେ ପହଞ୍ଚିଲେ, ଗୋଟେ ଗଛ ମୂଳେ, ବରଗଛ ମୂଳେ ସେ ବସିଲେ। ଦେଖିଲେ ଯେ ଗୋଟିଏ ପୁରୁଷ ଲୋକ ଗୋଟେ କୂଅରୁ ପାଣି କାଢ଼ିକି ତା ସ୍ତ୍ରୀକି ଗାଧୋଇ ଦେଉଛି, ତାକୁ ସୁନ୍ଦର ଭାବରେ ସଜେଇ ଦେଉଛି, ତାକୁ ନେଇକି ଖଟରେ ଶୁଆଇ ଦେଉଛି ତାକୁ। ତାପରେ ସେ ବାହାରକୁ ବାହାରି ଆସିକିରି କିଛି ପୁରୁଷମାନଙ୍କ ଠାରୁ ସୁନା, ଅର୍ଥ ଆଉ ରୂପା କିଛି ସଂଗ୍ରହ କରି ରଖୁଛି। ତାପରେ ତାଙ୍କୁ ସେ ଘରକୁ ଛାଡ଼ୁଛି। ସେମାନଙ୍କୁ ଜଣ ଜଣଙ୍କୁ ଫେରିଲା ପରେ ଏମିତି ଜଣ ଜଣଙ୍କଠୁ ଅର୍ଥ ରୋଜଗାର କରୁଛି। ଭୀମ ଦେଖିଲା ଯେ ଏହା ହେଉଛି ଗୋଟେ ମହାପାପୀ, ନିଜ ସ୍ତ୍ରୀକି ଅନ୍ୟକୁ ପୁରୁଷ ପାଖରେ ଉପଭୋଗ କରାଇକି ଅର୍ଥ ରୋଜଗାର କରୁଛି, ଗୋଟେ ମହାପାପୀ। ତାକୁ ତେଣୁ ବାନ୍ଧିକିରି ନେଇ ଆସିଲା। ମୁଁ ଏଇଠି ଗୋଟେ କଥା କହି ରଖେ, ସାରଳା ଦାସ କାହିଁକି ଏ କଥା ସୃଷ୍ଟି କଲେ ନା, ସେତେବେଳେ ସମାଜରେ ସାମାଜିକ ବ୍ୟବସ୍ଥାରେ ଏଇଟା ଚଳିତ ମାନେ ଚିତ୍ରିତ ହେଉଥିଲା ଏଇ ଘଟଣା ଗୁଡ଼ାକ। ସେଥିପାଇଁ ସାରଳା ଦାସ ତାକୁ ରୂପ ଦେଇଛନ୍ତି। ଯେତେବେଳେ ସେ ଭାରତକୁ ନେଇକି ଆସିଲେ, ସେଠୁ ଯୁଧିଷ୍ଠିର ସହଦେବ କହିଲେ ଇଏ ମହାପାପୀ, ଆକୁ ସେ ଯୁଦ୍ଧ କ୍ଷେତ୍ରରେ ବିଜୟ ସ୍ତମ୍ଭରେ ଆକୁ ବାନ୍ଧି ଦିଅ।
ଇଏ ସକାଳୁ ଆମକୁ ମହାଭାରତ ଫଳାଫଳ କହିବ, ନହେଲେ ତାର ମୁଣ୍ଡ କାଟ ହେବ। ବାନ୍ଧିଦେଲେ। ବାନ୍ଧିଦେଲା ପରେ ସାରଳା ଦାସ ଆଉ ଗୋଟେ କାହାଣୀ ସୃଷ୍ଟି କଲେ ଯେ ରାତିରେ ଭୂତ ଆଉ ଭୂତୁଣୀ ଆସିଛନ୍ତି ଶବମାନଙ୍କୁ ଖାଇବା ପାଇଁ। ଯେତେବେଳେ ଦେଖିଲେ ଗୋଟେ ଜିଅନ୍ତା ପୁରୁଷ ଭାରଦା ବନ୍ଧା ହେଇଛି, ତେଣୁ ସିଏ କହିଲେ କ'ଣ, କହିଲେ ଇଏ ମହାପାପୀଟାକୁ ମୁଁ କାହିଁକି ଖାଇବି? ଖାଇଲେ ଆମେ ଭୂତ ଭୂତୁଣୀ ପାପ କରିଛେ ବୋଲି ଆମେ ଭୂତ ଭୂତୁଣୀ ହେଇଛେ, ଆମେ ଏଥିରୁ ମୁକ୍ତି ପାଇପାରିବା ନାହିଁ। ତେଣୁ ଆମେ ଯଦି ମୁକ୍ତି ନ ପାଇପାରିବା, ଆମେ ଜାଣୁଛେ ଯେ ସିଏ କହିଲେ, ଭୂତ ଭୂତୁଣୀ କହିଲେ ଯେ କାଲି କୁରୁ ଯୁଦ୍ଧ ହେବ, ମହାଭାରତ ଯୁଦ୍ଧ, କୁରୁବଂଶ ପୁରା ବିନାଶ ହେବ, କେତେ ଶବ ପଡ଼ିବ ଆମେ ଖାଇବା, ଆକୁ କାହିଁ ଖାଇବା, ତେଣୁ ଆମେ ଫେରିଯିବା। ତାପରେ ଆସିଲେ ଶିଆଳ ଶିଆଳି, ସେମାନେ ବି ସେଇ ଅନୁରୂପ ଭାବେ ସେଇ କଥାବାର୍ତ୍ତା ହେଲେ। ସେ କହିଲେ କୁରୁବଂଶ ଯୁଦ୍ଧ ହେବ, କୁରୁବଂଶ ବିନାଶ ହେବ, ଆମେ ବହୁ ଶବ ପଡ଼ିବ ଆମେ ଖାଇବା, ଇଏ ପାପୀ ଶବଟାକୁ ଆମେ ଖାଇବା ନାହିଁ। ତେଣୁ ସେମାନେ ଫେରିଗଲେ। ତାପରେ ରାତି ପାଇଯାଇଛି। ସେଇ ଯେଉଁ ଭୂତ କଥା କହୁଛି, ସେ ଭୂତ ହେଉଛି ଭାବନା ଭୂତ, ଏ ସାରଳା ଦାସଙ୍କର ମୌଳିକ ସୃଷ୍ଟି। ତାପରେ ସେ ଫେରି ଆସିଛନ୍ତି। ତାପରେ ରାତି ପାଇଯାଇଛି। ରାତି ପାଇଲା ପରେ ସକାଳେ ଯେତେବେଳେ ସହଦେବ ପଠେଇଛନ୍ତି ଭୀମକୁ, ସମସ୍ତେ ଯାଇ ପହଞ୍ଚିଛନ୍ତି ତା ପାଖରେ ଯୁଦ୍ଧର ଫଳାଫଳ ଜାଣିବା ପାଇଁ। ସେ ସେଇଠୁ ଯାହା ଶୁଣିଥିଲା ରାତିରେ, ସେ ସେଇ କଥା କହିଛି ଯେ କୁରୁବଂଶର ବିନାଶ ହେବ ଆଉ ପାଣ୍ଡବମାନଙ୍କର ବିଜୟ ହେବ। ଏଇ କଥା କହିଲା ପରେ ତାର ମୂର୍ଦ୍ଧନା ଫାଟିଯାଇଛି ଆଉ ସେ ଭାରଦା ମରିଯାଇଛି। ଯେତେବେଳେ ମରିଯାଇଛି, ସେ ଆକ୍ଚୁଆଲି ଥିଲା କିଏ ନା ସେ ସ୍ୱର୍ଗର ଥିଲା ହେଉଛି ଆପଣ ଜୟସନ ଗନ୍ଧର୍ବ ଥିଲା ସେ ଭାରଦା। ସେ ଗୋଟେ ଅପ୍ସରା ମଦନିକା ସହିତ ରମଣ କରିବାରୁ, ଅବୈଧ ରମଣ କରିବାରୁ ତାକୁ କୁବେର ଅଭିଶାପ ଦେଇଥିଲେ। ତେଣୁ ସେ ଅଭିଶାପ ପାଇକିରି ସେ ଭାରଦା ନାମରେ ଜନ୍ମଗ୍ରହଣ କରିଥିଲା। ତେଣୁ ଏ ଯେଉଁ ଭାରଦା ଚରିତ୍ରଟି ସୃଷ୍ଟି କଲେ, ଏଇଟା ଆମର ସାରଳା ଦାସଙ୍କର ପୁରା ମୌଳିକ, ଏହା ଲୋକ ସମାଜରେ ପୁରା ପ୍ରଚଳିତ ଓଡ଼ିଶାରେ।
ଗାନ୍ଧାରୀ ଥିଲେ ଶତପୁତ୍ରର ଜନନୀ। ମହାଭାରତ ଯୁଦ୍ଧରେ 100 ପୁତ୍ର ମୃତ୍ୟୁବରଣ କଲାବେଳେ କୃଷ୍ଣ କାହିଁକି ତାଙ୍କୁ ପୁଣ୍ୟବତୀ ବୋଲି ସମ୍ବୋଧନ କରିଥିଲେ, ଏ ସମ୍ପର୍କରେ ଆମେ ଅଭିରାମ ସାର୍ଙ୍କୁ ପ୍ରଶ୍ନ ରଖିବା।
ଦେଖନ୍ତୁ, କୃଷ୍ଣ ପୁଣ୍ୟବତୀ ଗାନ୍ଧାରୀ ଏଇଥିପାଇଁ କହିଥିଲେ, କାହିଁକିନା କୃଷ୍ଣ ଜାଣିଥିଲେ ଯେ ଗାନ୍ଧାରୀର 100 ପୁତ୍ର ମୃତ୍ୟୁ ପରେ କୃଷ୍ଣ ପୁଣ୍ୟବତୀ, କାହିଁକି ନା ତାଙ୍କ ପୂର୍ବଜନ୍ମ କଥା ସେ ଜାଣିଥିଲେ ଯେ ସେ ପୂର୍ବଜନ୍ମରେ ଯେତେବେଳେ ରାଜକନ୍ୟା ଥିଲେ, ସେ ସମୁଦ୍ର କୂଳରେ କୌତୂହଳବଶତଃ ବୁଲିଲା ବେଳେ ସେ 100ଟି ଅଣ୍ଡାକୁ ଭାଙ୍ଗି ଦେଇଥିଲେ। ତେଣୁ ସେ ଅଭିଶାପ ପାଇଥିଲେ ତୋର 100 ପୁତ୍ରର ମୃତ୍ୟୁ ହେବ। ସେଥିପାଇଁ ଏ ଜନ୍ମରେ ତାର ପ୍ରତିଫଳ ହେଲା, ପୂରଣ ହେଲା ବୋଲି କୃଷ୍ଣ ସେଥିପାଇଁ ତାକୁ ପୁଣ୍ୟବତୀ ଗାନ୍ଧାରୀ ବୋଲି ସମ୍ବୋଧନ କରିଥିଲେ। ଏଇଥିପାଇଁ ଯେ ଗାନ୍ଧାରୀ ହେ ମାତା, ମାନେ ସୁଖ ଭୋଗରେ ପୁଣ୍ୟର କ୍ଷୟ ହେଇଯାଇଛି ଆଉ ବର୍ତ୍ତମାନ ପାପ ଭୋଗରେ ଦୁଃଖର କ୍ଷୟ ହେଇଯାଇଛି। ତେଣୁ ତୁମର ଯେଉଁ ପାପ ଭୋଗ ଥିଲା ତାର ଦୁଃଖର ବର୍ତ୍ତମାନ କ୍ଷୟ ହେଇଗଲା, ସେଥିପାଇଁ ତୁମେ ପୁଣ୍ୟବତୀ ଗାନ୍ଧାରୀ ହେଲ, ଏଇଥିପାଇଁ ସେ କହିଥିଲେ।
ଧନ୍ୟବାଦ ସାର୍, ବହୁ ମତ ଆମ ସହିତ ଆପଣ ଆଜି ବ୍ୟୟ କରିଛନ୍ତି। ବର୍ତ୍ତମାନ ଆପଣଙ୍କୁ ଶେଷ ପ୍ରଶ୍ନ ମୋର। ଜାନୁଆରୀ 11, 12, 13, 14 4 ଦିନ ଧରି MBC TV ତରଫରୁ ସାରଳା ବିଶ୍ୱ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି, ସେ ସମ୍ପର୍କରେ ଆପଣଙ୍କର କ'ଣ ଶୁଭେଚ୍ଛା ବାର୍ତ୍ତା ରହିବ?
ଦେଖନ୍ତୁ, ଇଏ ଗୋଟେ ବିଶ୍ୱ ଭାଷା ସମ୍ମିଳନୀ ହେଉଛି ସାରଳା ସମ୍ପର୍କରେ, ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଓ ଗୌରବର କଥା। ଇଏ ଯେଉଁ ଅନୁଷ୍ଠାନଟି ୟାକୁ MBC ତରଫରୁ କରୁଛି, ସେ ସ୍ୱାଗତ, ମୁଁ ତାଙ୍କୁ ସ୍ୱାଗତ କରୁଛି। ତାଙ୍କ ନିକଟରେ ବି ମୁଁ କୃତଜ୍ଞ ବହୁତ ଯେ ଏ ସମ୍ମିଳନୀ ହେଉ, ସବୁ ଓଡ଼ିଆମାନେ ସମର୍ଥନ କରନ୍ତୁ, ଆମେ ବି ତା ଦେହରେ ସମର୍ଥନ କରିବୁ। ସାରଳା ଦାସଙ୍କୁ ଜଣେ ସାଧାରଣ କୃଷକଟିଏ ହେଇକରି ପରିବାରରୁ ଆସିକରି ବିଶ୍ୱ ମହାକାବ୍ୟ ଭଳି କାବ୍ୟ ସେ ରଚନା କରି ସର୍ବଭାରତୀୟ ସ୍ତରରେ ସେ ପ୍ରସ୍ତୁତ ହୋଇପାରିଲେ। ତେଣୁ ସେଇ ମହାକାବ୍ୟକୁ ଆମେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଆମେ ତାକୁ ପ୍ରଚାର କରିବା ପାଇଁ, ତାଙ୍କୁ ପ୍ରସିଦ୍ଧି ଲାଭ କରିବା ପାଇଁ, ଓଡ଼ିଆତ୍ୱର ପ୍ରତିଷ୍ଠା ଲାଭ କରିବା ପାଇଁ, ତେଣୁ ଆମ ଏ ଯେଉଁ ଅନୁଷ୍ଠାନଟି ଯେଉଁ ଆଗକୁ ନେଉଛି, ସେଥିପାଇଁ ମୁଁ ତାଙ୍କୁ ସ୍ୱାଗତ କରୁଛି। ବହୁତ ବହୁତ ଧନ୍ୟବାଦ।